ଚାଷ କରିବାକୁ ଯାଇଥିବ, ଉଦୁଉଦିଆ ଖରାରେ ଜମିରେ ହଳ କରୁଥିଲା ବେଳେ ପଖାଳ କଂସାଏ ଆଣିଦେବ ସାହୁକାର। କଂସା ପଖାଳକୁ ଦେଖିନେଇ ବାପା ମନରେ ଚିନ୍ତା କରିବ, ପଖାଳ କଂସାର ତୋରାଣୀ ଉପରେ ତା ଭୋକିଲା ପୁଅର କଥାଟା ଦେଖାଯିବ। ଭୋକିଲା ପୁଅର ମୁଖଟାକୁ ଦେଖି ବାପା ଖାଇବ। ଗାମୁଛା କାନିରେ ପଖାଳ ଗୁଡାକ ବାନ୍ଧି ତୋରାଣୀ ଗୁଡାକ ଢକ ଢକ କରି ଯିଏ ପିଇ ଦେଇ ଦିନ ତମାମ ଚାଷରେ ଖଟେ, ସେ ହଉଛି ବାପା। ସାତ ସିଆ ଲୁଗାକୁ ଯିଏ ପରିଧାନ କରି ମୋ ପୁଅ ପାଠ କରିବାକୁ ଯାଉଛି, ପାଞ୍ଚ ଲୋକରେ ବସୁଛି, କେତେ ବଡ ଲୋକ ଛୁଆ ଗୁଡାକ ଆସିଥିବେ, ମୋ ଛୁଆକୁ ଖାଲି ଖରାପ ଲାଗିବ। ଯିଏ ଭଲ ପ୍ୟାଣ୍ଟ ସାର୍ଟ ଦିଏ ସେ ହଉଛି ବାପା। ନିଜେ ତତଲା ବାଲିରେ ଖାଲି ଗୋଡରେ ଚାଲି ଚାଲି ଗଲାବେଳେ ପୁଅ ଗୁଡାକ କାଳେ କାଟିବ, ତତଲା ବାଲିରେ ମୋ ପୁଅ ଗୁଡା କାଳେ ଫୁଟକା ହେଇଯିବ। ଯିଏ ଚପଲ କିଣିଦିଏ ସେ ହଉଛି ବାପା। ନିଜେ ଚାଲି ଚାଲି କିଲୋମିଟର ଉପରେ ଗଲା ବେଳେ ପୁଅକୁ ମୋଟର ସାଇକେଲ ଯିଏ ଦିଏ ସେ ପରା ବାପା। ଦୁନିଆରେ ବାପା ପରି କିଏ ହବ? କହିଲା, ଦେବତା ଦେଖିଲୁ ଚକ୍ଷୁରେ କୁମାର, ଦେବତା ଦେଖିଲୁ, ଆରେ ସାକ୍ଷାତେ ବସିଛି ପିତାରେ ତୋହର। ଦେବତା ଭାବରେ ଦେଖୁରେ କୁମାର। ଜଗତରେ ଯଦି ଦେବତା ଥାଏ ସେ ହଉଛି ବାପା। ବାପା ଭଳି ଦେବତା କିଏ ଅଛି ଆଜ୍ଞା? ମୁଣ୍ଡରେ ହାତ ଦେଇ ଡାକିଦେଲା ବାପାରେ।
ବାବା।
ଏ ବାପା।
ବାବା, ଡେରି କରିଲେ ବାବା।
ରଘୁଆରେ।
ନନା ପିଲା ଫେରିଥିବେ।
ମୁଁ ପରା ତୋ ବାପା, ମୁଁ କଣ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିପାରିବି?
ଏଇ ବାପା।
ହାତକୁ ଧରିଛି ବିଷ୍ଣୁ ରଘୁନାଥ। କହିଲା, ବାପା,
ତୁମକୁ
ଏ ଜଗତଟା ପରା ମିଛ, ମିଛମୟ ସଂସାରରେ ଆସିଛନ୍ତି ଦିନେ, ଚାଲିଯିବା ଦିନେ।
ଯିବା, ଯିବ ନିଶ୍ଚିତ।
ଯାବତ ଜନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଆଜି ଯିଏ ଜନ୍ମ ନେଇଛି କାଲି ସେ ନିଶ୍ଚୟ ମରିବ। ଏ ବାପା।
ବାବା।
ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଆଉ ଏ ଖସିଆ ପତ୍ର ଡାଳେ ଲାଗିଛି କାହିଁ, ଲାଗିଛି। ବାପା, ଯଦି ଥରେ ମାତ୍ର ସମ୍ମାନ ହେଇଯାଅ, ଏ ଦୁନିଆର ବଡ଼ଦାଣ୍ଡରେ ତମକୁ ସମ୍ମାନ ଦେବା ପାଇଁ କେହି ରହିବେନି। ବାପା, ମୁଁ ପରା ତମ ପୁଅ, ମୁଁ ପରା ତମ ପୁଅ ବାପା। ମୁଁ ଯଦି ପୁଅ ହୋଇ ବାପାର ସମ୍ମାନକୁ ରଖି ନ ପାରିଲି, ବାପାର ଟେକକୁ ରଖି ନ ପାରିଲି, ଶତାଧିକ ଶତାଧିକ ମତେ ତମେ ଯଦି ମତେ ନ ମାରିବ, ତାହେଲେ ନିଶ୍ଚୟ ଏ ରାମ ସାହୁ ମତେ ମାରିଦବ।
ଜୀବନ ଜନ୍ମ
ବାପା, ସମାଧାନର ବାଟ ତମରି ହାତରେ। ବାପା, ତମେ କଣ ଜାଣିନ? କୋଇଲି ଚୌକିଶା ପରା କୁହେ ଲୋ କୋଇଲି।